ବିବାହ ବନ୍ଧନରେ ବାନ୍ଧିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଡକ୍ଟର ଗୁରପ୍ରୀତ କୌରଙ୍କ ସହ ତାଙ୍କର ବିବାହ ହୋଇଛି। ଚଣ୍ଡିଗଡ଼ରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେବଳ ନିକଟ ସମ୍ପର୍କୀୟ ଅତିଥିଙ୍କ ଗହଣରେ ବାହାଘର ଅନୁଷ୍ଠିତ ହୋଇଛି। ତେବେ ବିବାହ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟି ନେତା, ମନ୍ତ୍ରୀ, କର୍ମୀ ସହ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଯୋଗ ଦେଇଛନ୍ତି। କେଜରିୱାଲ ସେଠାରେ ଉପସ୍ଥିତ ରହି ଭଗୱନ୍ତଙ୍କ ବାପା ଭାବେ ବିବାହର ସବୁ କର୍ମ ତୁଲାଇଛନ୍ତି। 48 ବର୍ଷୀୟ ମୁଖ୍ୟମନ୍ତ୍ରୀ ମାନ ପୂର୍ବରୁ ଇନ୍ଦ୍ରଜିତ କୌରଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗତ 6 ବର୍ଷ ପୂର୍ବରୁ ବିବାହ ବିଚ୍ଛେଦ ହେବା ପରେ ଏବେ ପ୍ରଥମ ପତ୍ନୀ ଇନ୍ଦ୍ରପ୍ରୀତ ସନ୍ତାନଙ୍କ ସହ ଆମେରିକାରେ ରହୁଛନ୍ତି। ତେବେ ମାନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ଦିନ ଦୁଇ ସନ୍ତାନ ଆମେରିକାରୁ ଚଣ୍ଡିଗଡ଼ ଆସିଥିଲେ। ତେବେ ବିବାହ ସମ୍ପନ୍ନ ହୋଇଥିବା ନେଇ ଖବର ଆସି ପହଞ୍ଚୁଛି, ଯେତେବେଳେ ଗୁରୁପ୍ରୀତଙ୍କ ହାତ ଧରିଛନ୍ତି ଭଗୱନ୍ତ ମାନ। ତେବେ 48 ବର୍ଷ ବୟସରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତେବେ ବାହାଘରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବାହାଘର ସମୟର ଚିତ୍ର। ତେବେ ବାନ୍ଧବୀ ଗୁରପ୍ରୀତ କୌରଙ୍କ ହାତ ଧରିଲେ ମାନ। ମୁଖ୍ୟମନ୍ତ୍ରୀଙ୍କ ବାହାଘର ପାଇଁ ସଜେଇ ହୋଇଛି ପୁରା ଚଣ୍ଡିଗଡ଼। 6 ବର୍ଷର ବିବାହ ବିଚ୍ଛେଦ ପରେ ପୁଣି ଥରେ ଦ୍ୱିତୀୟ ବିବାହ କରିଛନ୍ତି ଭଗୱନ୍ତ ମାନ। ଗୁରୁପ୍ରୀତଙ୍କ ହାତ ଧରିଛନ୍ତି। ଅତି ନିକଟତର ବନ୍ଧୁ, ପରିବାର ବର୍ଗଙ୍କ ସହ ଏହି ବାହାଘର ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।
मेरे छोटे भाई और पंजाब के मुख्यमंत्री भगवंत मान जी विवाह के बंधन में बंध रहे हैं, नई शुरुआत कर रहे हैं। मैं भगवान से प्रार्थना करता हूं कि उनको बहुत ही सुखी वैवाहिक जीवन दे और दोनों बहुत खुश रहें, दुनिया की सारी खुशियां उनको बख्शे।